ତିହିଡ଼ି ପୋଲିସକୁ ପୁଣି ଏକ ବଡ଼ ସଫଳତା ମିଳିଛି। ତିହିଡ଼ି ପୋଲିସକୁ ବର୍ତ୍ତମାନ ଆକ୍ସନ ମୁଡ୍ରେ ଦେଖିବାକୁ ମିଳୁଛି। ଚଳିତ ମାସ 5 ତାରିଖରେ ଗୋରୁ ବୋଝେଇ ଜାଇଲକୁ ଗୋଡେଇ ଗୋଡେଇ ରାତିରେ ଧରିବା ପରେ ଏବେ କୋଇଲା ମାଫିଆଙ୍କ ଉପରେ ନଜର ପଡ଼ିଛି ତିହିଡ଼ି ପୋଲିସର। ଭଦ୍ରକ ଜିଲ୍ଲାରେ ଲମ୍ବୁଛି ଚୋରା କୋଇଲା କାରବାରର ଚେର। ବିଶେଷ କରି ଧାମରାରୁ ଭଦ୍ରକ ଦେଇ ରେଳ ଲାଇନ୍ ଯାଇଥିବା ବିଭିନ୍ନ ପଞ୍ଚାୟତରେ କୋଇଲା ମାଫିଆମାନେ ଚଳନ୍ତା ଟ୍ରେନ୍ରୁ କୋଇଲା କାଢ଼ି ଜିଲ୍ଲା ବାହାରକୁ ଚାଲାଣ କରୁଛନ୍ତି। ପୋଲିସ ଆଖିରୁ ଖସିବା ପାଇଁ ମାଫିଆମାନେ ଅତି ଚତୁରତାର ସହିତ ନିଶବ୍ଦ ରାତି ସମୟରେ ବିଭିନ୍ନ ରାସ୍ତାରେ ଟ୍ରକ୍, ଟିପର, ମହିନ୍ଦ୍ରା ପିକଅପ୍ରେ ଏହାକୁ ପରିବହନ କରୁଛନ୍ତି। କେତେବେଳେ କେମିତି ପୋଲିସ କିମ୍ବା ସ୍ପେଶାଲ ସ୍କ୍ୱାଡ୍ କେତେ ଜଣଙ୍କୁ ଧରୁଥିବା ବେଳେ ବହୁ ମାଫିଆ ଖସିଯିବାରେ ସକ୍ଷମ ହେଉଛନ୍ତି। ସୂଚନା ଅନୁଯାୟୀ, ଏସ୍ପି ଭଦ୍ରକଙ୍କ ନିର୍ଦ୍ଦେଶ କ୍ରମେ ଆଜି ତିହିଡ଼ି ଥାନା ଅଧିକାରୀ ପ୍ରସନ୍ନ କୁମାର ନାୟକ ସଦଳବଳେ ରେଳ ଲାଇନରେ ଲାଗୁଥିବା ବେଆଇନ ହୁକ୍କୁ ଜବତ କରିଛନ୍ତି। ଆଜି ସକାଳୁ ସକାଳୁ ଦୁଇ ଗୋଟି ପୋଲିସ ଟିମ୍ ଭଦ୍ରକ ହରିପୁରଠାରୁ ପାଳିଆ ଗାଜିପୁର ପର୍ଯ୍ୟନ୍ତ ଧାମରା ଭଦ୍ରକ ରେଳ ଲାଇନ କଡ଼ରେ ଥିବା ବିଭିନ୍ନ ବୁଦା ଭିତରୁ ପ୍ରାୟ 40 ଗୋଟି କୋଇଲା କାଢ଼ୁଥିବା ହୁକ୍ ସହିତ ଫାଉଡ଼ା ଇତ୍ୟାଦି ଜବତ କରିଛି। କୋଇଲା ଚୋରା ଚାଲାଣକାରୀଙ୍କୁ ସଂଗଠିତ ଅପରାଧରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗିରଫ କରାଯାଇ ଚୋରା କୋଇଲା ଚାଲାଣକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରୟାସ ଜାରି ରଖିଛି ତିହିଡ଼ି ପୋଲିସ। ତିହିଡ଼ି ପୋଲିସ ଆଜି ଅଭିଯୁକ୍ତ ମନୋରଞ୍ଜନ ପୃଷ୍ଟି ସାନ ହାଟୁଆରୀ ଗ୍ରାମରେ ଇଟାଭାଟି କରି ବିପୁଳ ଚୋରା କୋଇଲା ରଖିଥିବା ବେଳେ କିଛି ଚୋରା କୋଇଲା ଚାଲାଣକାରୀ ଓ ମାଫିଆମାନେ ମିଳିତ ଭାବେ ଏଭଳି ସଂଗଠିତ ଅପରାଧ କରିଥିବା ଖବର ପାଇ ତିହିଡ଼ି ପୋଲିସ ଷ୍ଟେସନର ଆଇଆଇସି ପ୍ରସନ୍ନ କୁମାର ନାୟକଙ୍କ ନେତୃତ୍ୱରେ ଚଢ଼ାଉ କରି 228 ବସ୍ତା କୋଇଲା ଜବତ କରିବା ସହିତ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଇଆଇସି ପ୍ରସନ୍ନ କୁମାର ନାୟକ ଗଣମାଧ୍ୟମକୁ କହିଛନ୍ତି, ଅସାମାଜିକ ଚୋରା କୋଇଲା ମାଫିଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହାକୁ ଚୋରି ମୁକ୍ତ କରାଯିବ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।